ନମସ୍କାର, ମୁଁ ତେଜସ୍ୱିନୀ। ତ୍ରିଦେବ ଟିଭିର ଏହି ନିଆରା କାର୍ଯ୍ୟକ୍ରମ ବାସ୍ତୁ ବିଚାରର ପଞ୍ଚମ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ବିଶିଷ୍ଟ ବାସ୍ତୁବିଦ ଶ୍ରୀଯୁକ୍ତ ଅମରଦତ୍ତ ନାୟକ ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ପୂର୍ବରୁ ଆମେ ଲୋକମାନଙ୍କର ବିଭିନ୍ନ ସମସ୍ୟା, ତାର ନିରାକରଣ ବିଷୟରେ କଥା ହେଇସାରିଛେ।
ଆଜ୍ଞା।
ଏବେ କିଛି ନୂଆ ସମସ୍ୟା, ତା ନିରାକରଣ ପାଇଁ ଆମେ କିଛି ଦର୍ଶକମାନଙ୍କୁ କହିବା। ସାର୍, ମୋର ପ୍ରଥମ ପ୍ରଶ୍ନ ହେଉଛି, ଲୋକମାନେ ଯେତେବେଳେ ବାହାରକୁ ଯାଉଛନ୍ତି କିଛି କାମରେ, ତ କୋଉ ରଙ୍ଗର ପୋଷାକ ପରିଧାନ କଲେ ମାନେ ଶୁଭ ମନାଯାଇଥାଏ?
ଆମର ନିୟମ କହୁଛି ଏମିତି, ଆମର ମେଷ ରାଶି କତରୁ ମୀନ ରାଶି ପର୍ଯ୍ୟନ୍ତ ଏମିତି 12ଟା ରାଶି ଅଛି। ମେଷ ରାଶିର ରଙ୍ଗ ଅଲଗା, ବୃଷ ରାଶିର ଅଲଗା। ଆଗେ ଜାଣିବାକୁ ପଡ଼ିବ ଆମକୁ ଆମର ରାଶି କ'ଣ। ଧରନ୍ତୁ ତୁଳା ରାଶି, ତୁଳା ରାଶି ଧଳା ରଙ୍ଗ ପିନ୍ଧିବ। ଯଦି ସିଂହ ରାଶି, ସେ ଲାଲ ରଙ୍ଗ ପିନ୍ଧିବ। ଏମିତି କେତେ ଗୁଡ଼ିଏ ପ୍ରକାର ରାଶି ଅଛି। ସେଇ ରାଶି ଅନୁଯାୟୀ ଆମକୁ ରଙ୍ଗ ସେଇ ହିସାବରେ ପିନ୍ଧିବା। ଇଏ ଗୋଟେ ହେଲା ଆମର ଇଣ୍ଡିଆନ୍ ଜୋଡ଼ିଆକ୍, ଏ ଯେଉଁ ଆମର ପାଞ୍ଜିରେ ଯେଉଁ ଦେଉଛି ରାଶି। କିନ୍ତୁ ଗୋଟେ ଅଛି ନ୍ୟୁମରୋଲୋଜି, ମାନେ ସଂଖ୍ୟାରେ କେଉଁ କେଉଁ ମାସରେ, କେଉଁ ବର୍ଷରେ, କେଉଁ ତାରିଖରେ ଜନ୍ମ ହେଇଛି, ସେଇ ହିସାବରେ ତାର ଜନ୍ମ ମସିହାର, ଧରନ୍ତୁ 1900 ମସିହା କତରୁ, 1900 ମସିହାର ଲୋକ ତ ଆଉ ନାହାନ୍ତି। ମାନେ 1900 ମସିହା ମାନେ କେଉଁଟା? 1900 ମସିହାର 1, 2, 3, 4 ଏ ଲୋକ ନାହାନ୍ତି। ତ 1950, 60 ତା ପୂର୍ବରୁ କିଛି ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ ଅଛନ୍ତି। ଏଇ ଯେଉଁ ରାଶି ହିସାବରେ ଯେଉଁ ରଙ୍ଗ ପିନ୍ଧିବା, ଏଇଟା କ'ଣ ହେଉଛି ନା ଆମର ଗୋଟେ ନ୍ୟୁମରୋଲୋଜି। ନ୍ୟୁମରୋଲୋଜି ହେଉଛି ସଂଖ୍ୟା, ଆମର ଡେଟ୍ ଅଫ୍ ବାର୍ଥ, କେଉଁ ମାସରେ, କେଉଁ ଦିନରେ, କେଉଁ ବର୍ଷରେ ଆମେ ଜନ୍ମ ହେଇଛନ୍ତି, ସେଇ ବର୍ଷର ରଙ୍ଗ କ'ଣ, କାହାର ଲାଲ ଅଛି। ଏମିତି ପାଞ୍ଚଟା ବାସ୍ତୁ ତତ୍ତ୍ୱ ଅଛି। ପାଞ୍ଚଟା ବାସ୍ତୁ ତତ୍ତ୍ୱ ଅଛି। ଗୋଟେ ଅଛି ମାଟି, ଗୋଟେ ଅଛି ଜଳ, ଗୋଟେ ଅଛି ଅଗ୍ନି, ଗୋଟେ ଧାତୁ, ଗୋଟେ କାଠ। ତ କାଠର ରଙ୍ଗ ହେଉଛି ଗ୍ରୀନ୍, ତ ଗ୍ରୀନ୍ ତାର ସେ ପିନ୍ଧିପାରିବ, ବ୍ଲୁ ପିନ୍ଧିପାରିବ। କିନ୍ତୁ କାଠ ଗଛ ଯେଉଁଠି ଲଗା ହେଉଛି, ସେ ପାଣି ଦେଲେ ଗଛ ବଞ୍ଚିବ, ବଢ଼ିବ, ତେଣୁ ବ୍ଲୁ ରଙ୍ଗ ଚଳିବ ସେଠି। ଯଦି ତାର ହେଲା ଧାତୁ ରଙ୍ଗ, ଧାତୁ ରଙ୍ଗ ହେଲା ହଳଦିଆ, ସୁନା, ରୂପା ହେଲା କ'ଣ ଆମର ଧଳା। ତ ଏଇ ଧଳା ଆଉ ହଳଦିଆ ରଙ୍ଗ ହେଲେ ସେ ମାଟିରୁ ବାହାରୁଛି, କିନ୍ତୁ ମାଟି ରଙ୍ଗ ହେଲେ ଚଳିବ। ସପୋଜ ତାର ଅଗ୍ନି ରଙ୍ଗ, ଅଗ୍ନି ରଙ୍ଗ ହେଲେ ତାହେଲେ ଆମକୁ କ'ଣ ହେବ? ଲାଲ, କମଳା, ଗୋଲାପୀ, ଯେଉଁ ଆମର ରାନୀ କଲର୍ କହୁଛନ୍ତି, ଯେଉଁ ପିଙ୍କ କଲର୍, ଗୋଲାପୀ କହୁଛନ୍ତି, ଏଇ ଟାଇପ୍ର ରଙ୍ଗ ପିନ୍ଧିଲେ ତାକୁ ଭଲ। ଧରନ୍ତୁ ଆମର ହେଲା ଜଳ ରଙ୍ଗ, ଜଳ ରଙ୍ଗ ହେଲା ବ୍ଲୁ, ନେଭି ବ୍ଲୁ ଯାହାକୁ କହୁଛନ୍ତି ବ୍ଲୁ। ତ ଜଳ ରଙ୍ଗ ବ୍ଲୁ ମାନେ ସେ ବ୍ଲୁ ରଙ୍ଗ ପିନ୍ଧିବ, ଲାଲ ରଙ୍ଗ ପିନ୍ଧିଲେ ତାକୁ କ୍ଷତି ଦେଖେଇବ। କାରଣ ବ୍ଲୁ ରଙ୍ଗ ହେଲା ପାଣି ରଙ୍ଗ ହେଲା ବ୍ଲୁ, ତାର ପାଣି ରଙ୍ଗ ଜଳ ରଙ୍ଗ, ଜଳ ରଙ୍ଗ ହେଲା ବ୍ଲୁ। ଯଦି ଆମେ ତାକୁ ଅଗ୍ନି ରଙ୍ଗ ହେଲା ଲାଲ, ତ ନିଆଁ ରଙ୍ଗ ଯଦି ପିନ୍ଧେଇବା ତାକୁ, ବା ଲାଲ ରଙ୍ଗ ପିନ୍ଧେଇବା, ବା କମଳା ରଙ୍ଗ ପିନ୍ଧେଇବା, ବା ରାନୀ କଲର୍ ପିନ୍ଧେଇବା, ଗୋଲାପୀ ରଙ୍ଗ ପିନ୍ଧେଇବା, ତାହେଲେ ନିଆଁ ପାଣିର ଶତ୍ରୁ, ଆମକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଏମିତି ମାଟି ରଙ୍ଗ, ମାଟି ରଙ୍ଗ ହେଲା କ'ଣ ନାଇଁ ଧୂସର ରଙ୍ଗ ଆଉ ମାଟିଆ ରଙ୍ଗ। ତେଣୁ ଯାହାର ମାଟି ଅଛି, ବାସ୍ତୁତତ୍ତ୍ୱ ମାଟି, ତ ସିଏ କ'ଣ ପିନ୍ଧିବ? ନାଇଁ ଧୂସର ମାନେ ସିମେଣ୍ଟ କଲର୍, ବିରାଡ଼ି କଲର୍ ଏବଂ ମାଟିଆ କଲର୍, ଖାକି କଲର୍, ଏ ଜିନିଷ ପିନ୍ଧିଲେ ତାକୁ ବେଶୀ ଭଲ ଦେଖିବ। ଯଦି ଧରନ୍ତୁ ସେ କ'ଣ ଇଏ କ'ଣ ପୋଲିସ ଚାକିରି କରୁଛନ୍ତି, ଖାଲି ମାଟିଆ ପିନ୍ଧୁଛନ୍ତି, ତ ତାଙ୍କର କ'ଣ ଜଳର ବାସ୍ତୁତତ୍ତ୍ୱ ଜଳ ନାହିଁ ନା ଅଗ୍ନି ନାହିଁ ନା ଧାତୁ ନାହିଁ ବାସ୍ତୁତତ୍ତ୍ୱ, ତ ତାଙ୍କର ବି ନା କାଠ ନାହିଁ। ତେଣୁକରି ସେ କମ୍ପଲସରି ସେଟା ଗଭର୍ଣ୍ଣମେଣ୍ଟରେ ଚାକିରି କଲେ, ପୁଲିସ ଚାକିରିଙ୍କର ଚାକିରି ଯେଉଁମାନେ କରୁଛନ୍ତି ପୁଲିସ ଚାକିରି, ସେମାନଙ୍କର ଖାକି ପୋଷାକ ସେମାନେ ପିନ୍ଧିବାଟା ବାଧ୍ୟ, ଅନ୍ୟ ରଙ୍ଗ ପିନ୍ଧି ପାରିବେ ନାହିଁ। କିନ୍ତୁ ଯେତେବେଳେ ଘରକୁ ଛୁଟି ପାଇକି ଯିବେ, ତାଙ୍କ ଘରେ ସେମିତି ପିନ୍ଧିବେ। କ'ଣ ସବୁବେଳେ ପାଇଁ ଘରେ କ'ଣ ପୋଲିସ ରଙ୍ଗର ଡ୍ରେସ୍ ବା ମାନେ ମାଟିଆ ସେ ରଙ୍ଗ କ'ଣ ପିନ୍ଧୁଛନ୍ତି ସେମାନେ? ସେ ପିନ୍ଧୁନାହାନ୍ତି। ତେଣୁ ସେମାନେ ତାଙ୍କର ଯେଉଁ ରଙ୍ଗ ବାସ୍ତୁତତ୍ତ୍ୱ କହୁଛି, ବାସ୍ତୁବିତଙ୍କ ପରାମର୍ଶ କ୍ରମେ ଏଇସବୁ ରଙ୍ଗ ଯେତେ ଯେମିତି କହିଲି, ଏଇସବୁ ରଙ୍ଗର ପୋଷାକ ପିନ୍ଧିଲେ ତାଙ୍କୁ ବହୁତ ବହୁତ ଭଲ ଫଳ ମିଳିବ। ଯଦି ଅଲଗା ରଙ୍ଗ ଯେଉଁଟା ହେଉଛି, ଧରନ୍ତୁ ମୁଁ କହିଲି କ'ଣ ନିଆଁ ରଙ୍ଗ ହେଉଛି ଲାଲ।
ପାଣି ରଙ୍ଗ ହେଉଛି ବ୍ଲୁ। ତାହେଲେ ନିଆଁ ପାଣିର ଶତ୍ରୁ, ସାପ ନେଉଳ ଶତ୍ରୁ, ଚୋର ପୋଲିସର ଶତ୍ରୁ। ତେଣୁ ସେମିତି ଶତ୍ରୁ ଜାଗାରେ ଯଦି ମିତ୍ରକୁ ଆଣିବା ଖରାପ, ମିତ୍ର ଜାଗାରେ ଯଦି ଶତ୍ରୁକୁ ଆଣିବା ଖରାପ। ମିତ୍ର ମିତ୍ର ସାଙ୍ଗରେ ପଡ଼ିବ, ଶତ୍ରୁ ଶତ୍ରୁ ସାଙ୍ଗରେ ପଡ଼ିବ। ଏମିତି ଏଇ ରଙ୍ଗ ପିନ୍ଧିଲେ ଆମକୁ ବେଶୀ ଭଲ।
ସାର୍, ଆଉ ଗୋଟେ କଥା ହଉଛି, ସମାଜରେ ବହୁତ ଲୋକ ବହୁତ ପଇସା ଇନକମ୍ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ପଇସା ରହୁନି। ତ ୟାର କାରଣ କଣ ସାର୍?
ହଁ, କହୁଛି, ଶୁଣନ୍ତୁ। ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ଯେତେବେଳେ ଯାହାର ଆମର କଥାରେ କୁହନ୍ତି, ଯାହାର ଯୋଉ ଠାଣି ତା ଚାଲିଗଲା ଠାରୁ ଜାଣି। ଏଇ ଯୋଉ କଥା ଅଛି, ଏଇଟା ଯୋଉ ପ୍ରମାଦ ଅଛି, ଇଏ ପ୍ରମାଦ 100% ଠିକ୍। ତେଣୁ ଘରର ଯଦି ଦକ୍ଷିଣ ପଟ ଜାଗା ବେଶୀ ଥାଏ, ଦକ୍ଷିଣ ପଟକୁ କଣ୍ଟ୍ରୋଲ କରୁଛନ୍ତି ଯମ, ଉତ୍ତର ପଟକୁ କଣ୍ଟ୍ରୋଲ କରୁଛନ୍ତି କୁବେର, ଧନପତି କୁବେର। ଯଦି ଆମେ ଘର କଲାବେଳେ ଯଦି ଦକ୍ଷିଣକୁ ଜାଗା ବେଶୀ ରଖିଦେବା, ଉତ୍ତରକୁ, ଦକ୍ଷିଣ ହେଉଛି ଯମ, ଦକ୍ଷିଣକୁ ବେଶୀ ରଖିଦେଲେ, ଉତ୍ତର ପଟରେ ହେଉଛି କୁବେର, ପଇସା ଦେବା ଲୋକ, ପଇସା ଦେବା ଦେବତା ସିଏ, ତାକୁ କମ୍ ରଖିଦେବା। ତେଣୁ ସେ କ'ଣ କରିବ? ପଇସା ଆସିବା କମିବ, ସେ ଜମି ବିକ୍ରି କରିବ, ମାଡ଼ ଖାଇବ ସେ ଲୋକ। ତେଣୁ ନିୟମ କହୁଛି ଦକ୍ଷିଣ ଦିଗକୁ କମ୍ ଜାଗା ଏବଂ ଉତ୍ତର ଦିଗକୁ ବେଶୀ ଜାଗା ରଖିବା ଦରକାର। ସେମିତି ସୁଖଟା ବି ପୂର୍ବ ଦିଗ, ଇନ୍ଦ୍ରର ଦିଗ ହେଉଛି, ମାନେ ପୂର୍ବର ଦିଗ ହେଉଛି ଇନ୍ଦ୍ର। ତ ଇନ୍ଦ୍ର ଦେବତାକୁ, ମାନେ ଇନ୍ଦ୍ର ମାନେ ପାଣି, ବୃଷ୍ଟି ଜଳର କର୍ତ୍ତା ନୁହେଁ, ଇନ୍ଦ୍ର ମାନେ ସୁଖ। ତ ସୁଖ ପଟଟାକୁ, ମାନେ ପୂର୍ବ ପଟକୁ ଜାଗା ବେଶୀ ରଖିବା, ପଶ୍ଚିମ ପଟକୁ ଜାଗା କମ୍ ରଖିବା। ପଶ୍ଚିମ ପଟ ଜାଗା ହେଉଛି ଶନି, ବରୁଣ, ବୃଷ୍ଟି ଓ ଜଳର କର୍ତ୍ତା। ତ ତାକୁ ଯଦି ବେଶୀ ରଖିଦେବା, କେଉଁଟା, ପଶ୍ଚିମ ଦିଗକୁ, ସେ ଦୁଃଖ ଦେବ, ସୁଖ କମିଯିବ। ଇଏ ଗୋଟେ, ଏଇଟା ହେଉଛି ମେନ୍ ଜିନିଷ। ତ ସେଠି କେମିତି ଜାଣିବା ଦକ୍ଷିଣ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ କେମିତି ଜାଣିବା? ଆମର ମ୍ୟାଗ୍ନେଟିକ୍ କମ୍ପାସ ଅଛି, ମାନେ ଦିଗ ନିର୍ଣ୍ଣୟ କମ୍ପାସ, ଦିଗ ବାରିଣୀ ଯନ୍ତ୍ର ବୋଲି କୁହନ୍ତି ବହୁତ ଲୋକ, ଦିଗ ବାରିଣୀ ଯନ୍ତ୍ର। ଆମେ ଯଦି ସେ ଜାଗା ଉପରେ ରଖିଦେବା, ତାହେଲେ ସେ ଆମକୁ ଦେଖେଇବ ଦିଗଟା, ଉତ୍ତର କିଏ, ଦକ୍ଷିଣ କିଏ, ପୂର୍ବ କିଏ, ପଶ୍ଚିମ କିଏ। ବହୁ ଜାଗାରେ ପ୍ଲସ୍ ଚିହ୍ନ, ମାନେ ଯୁକ୍ତ ଚିହ୍ନ, ସେଠି ଗୋଟେ ରକମ କ୍ରସ୍, ଗୋଟେ ଇଣ୍ଟୁ ଚିହ୍ନ, ସିଏ ଗୋଟେ ରକମ କ୍ରସ୍। ତେଣୁ ଦିଗଟା ସିଧା ହେବା କଥା, କଣୁଆ ଦିଗ ହେବ କି? ହୁଏ କି? হয় ନା। ଯଦି ସେ ଜାଗାରେ କଣୁଆ ଜାଗା ଥାଏ, ତାହେଲେ ସେଇ ହିସାବରେ ସେ ଘର ତିଆରି କରିବ। ଆଉ ଗୋଟେ କଥା ହେଉଛି, ନିୟମ କହୁଛି 1 କତରୁ 9 ପର୍ଯ୍ୟନ୍ତ, ସେଇ 1 କତରୁ 9 ଭିତରେ ସଂଖ୍ୟାରେ ଆମକୁ ହିସାବ କରିବାକୁ ପଡ଼ୁଛି। 1ରେ ହେଉଛି କ୍ୟାରିୟର, 2ରେ ହେଉଛି ରିଲେସନ୍, 3ରେ ହେଉଛି ଫ୍ୟାମିଲି ହେଲ୍ଥ, 4 ହେଉଛି ଲକ୍ ଆଣ୍ଡ ମନି, 5ରେ ହେଉଛି ଷ୍ଟାବିଲିଟି ବାଲାନ୍ସ, 6ରେ ହେଉଛି ଷ୍ଟ୍ରଙ୍ଗ ରିଲେସନସିପ୍, 7ରେ ହେଉଛି ଚିଲଡ୍ରେନ୍, 8ରେ ହେଉଛି ଏଜୁକେସନ୍ ନଲେଜ, ବୁଦ୍ଧି ଓ ଜ୍ଞାନ, 9ରେ ହେଉଛି ନାମ ଯଶ, ନେମ୍ ଆଣ୍ଡ ଫେମ୍। ତ ଯାହାର ଡେଟ୍ ଅଫ୍ ବାର୍ଥରୁ 4 ଆଉ 5 ନାହିଁ ବା 8 ନାହିଁ, ଆମର କହୁଛି ମାନେ ଧନ ନାହିଁ ତ ବୁଦ୍ଧି ନାହିଁ। ନିଧନ କତ ବୁଦ୍ଧି, ବଙ୍ଗାଳୀ ମାନେ କୁହନ୍ତି, ବଙ୍ଗାଳୀ ଲୋକମାନେ, ୱେଷ୍ଟ ବେଙ୍ଗଲ ଲୋକ କହୁଛନ୍ତି ନିଧନ କତ ବୁଦ୍ଧି। ଯଦି ଧନ ନାହିଁ, ବୁଦ୍ଧି କିଛି କାମ କରିବନି। ତେଣୁ ଧନ ଆସିବା ବାଟ କିଏ କହିଲେ 4। ତାର ଡେଟ୍ ଅଫ୍ ବାର୍ଥରୁ, ମାନେ ଯେବେ ଜନ୍ମ ହେଇଛି, ତାର ଯଦି ଧରନ୍ତୁ 4 ତାରିଖ ହେଇଥିବ ବା 13 ତାରିଖ ହେଇଥିବ କିମ୍ବା 22 ତାରିଖ, 22 ତାରିଖ, ହଁ, କିମ୍ବା 22 ତାରିଖ ହେଇଥିବ କିମ୍ବା 31 ତାରିଖ ହେଇଥିବ, 4 ହେଲା। ସବୁ ମିଶିଲେ 4 ହେଉଥିବା ଦରକାର। ଯେମିତି କହିଲି, 1 କତରୁ 9 ଭିତରେ ସଂଖ୍ୟା କୋଟି କୋଟି ହେଉଛି ନା ହିସାବ? ସେଇ 1 କତରୁ 9 ଭିତରେ ସଂଖ୍ୟା ଅଛି ନା ନାହିଁ? ଅଛି। ତେଣୁ ଯଦି ତାହେଲେ ଆମର 4ଟା ହେଉଛି କ'ଣ, 4 ତାରିଖ ହେଇଥିବ, ନହେଲେ କେତେ ହେଇଥିବ, 13 ତାରିଖ ହେଇଥିବ, ନହେଲେ 22 ତାରିଖ ହେଇଥିବ, ନହେଲେ 31 ତାରିଖ ହେଇଥିବ। ସବୁ ମାସ 31 ନାହିଁ, କୋଉଠି 29 ମାସ ଅଛି, କୋଉଠି 30 ମାସ ଅଛି, କୋଉଠି 31 ମାସ ଅଛି। ତ 31 ତାରିଖ ହେଇଥିବ ଯୋଉ କହିଲି, 4 ହେବା ଦରକାର।
ଯାହାହେଲେ ବି 4 ହେବା
ହଁ, ଯଦି 4 ହେଇଥିବ ତାହେଲେ ତାର ଲକ୍ ଅଛି। ଆଚ୍ଛା, ତାର ଷ୍ଟାବିଲିଟି ବାଲାନ୍ସ, ପଇସା ରୋଜଗାର କରୁଛି, ଜମା ରହୁନି। ତ 5ଟା ହେଉଛି ଷ୍ଟାବିଲିଟି ଆଣ୍ଡ ବାଲାନ୍ସ, ରଖିବା ବାଟ। ସିଏ ଧର ପଇସା ଆଣିଲ, ରଖିବା ବାଟ ରହିବ। ଆଚ୍ଛା, ତ ଏମିତି ତାର ନ ପଇସା ନ ରଖିବାର କାରଣ ହେଉଛି ତାର ଲକ୍ ଖୋଲଉନି। ଲକ୍ଟା ହେଉଛି ଲକ୍ ଆଣ୍ଡ ଫର୍ଚୁନ୍, ମାନେ ଲକ୍ଟା ହେଉଛି 4। ତାର ଲକ୍ ଯାର ନାହିଁ, ତାକୁ କ'ଣ କଲେ ରଖି ହବ? ତାର ଗୋଟେ ପାଇରା କାର୍ଡ଼ ଅଛି। ପାଇରା କାର୍ଡ଼ ଜଣେ ପ୍ରଫେସର ଡକ୍ଟର ଜିତେନ ଭଟ୍ଟ, ତାଙ୍କ ଘର ହେଉଛି ଗୁଜୁରାଟ ବରୋଦା, ମାନେ ନୂଆ ନାଁ ହେଇଛି ଭାଦୋଦରା। ତ ଭାଦୋଦରା ସେ ଜନ୍ମଗ୍ରହଣ କରିଛନ୍ତି। ପିରାମିଡ଼ଟା ହେଉଛି ମିଶର ଦେଶର। ମିଶର ଦେଶ ମାନେ କ'ଣ? ସେଟା ହେଉଛି ଇଜିପ୍ଟ। ଫରେନ୍ କଣ୍ଟ୍ରିର ନାଁ ହେଉଛି ଇଜିପ୍ଟ। ଇଜିପ୍ଟରେ ସେ ରିସର୍ଚ୍ଚ କରିକି ବରୋଦାରେ, ଯାହାକୁ ଭାଦୋଦରା କହୁଛନ୍ତି, ଗୁଜୁରାଟର ଗୋଟେ ଜାଗା ଅଛି, ଟାଉନ୍ ଅଛି, ଏବେ ନୂଆ ନାଁ ଚେଞ୍ଜ ହେଇଛି ଭାଦୋଦରା। ଭାଦୋଦରାରେ ସେ ଗୋଟେ କାରଖାନା କରିଛନ୍ତି। ସେ କାରଖାନାରୁ ସେ ରିସର୍ଚ୍ଚ କରି ଯେଉଁଟା ଆସିଛନ୍ତି କେଉଁଠୁ? ଇଜିପ୍ଟରୁ।
ଇଜିପ୍ଟ, ଆଜ୍ଞା।
ସିଏ ଧରୁ ସେ ତିଆରି କରିଛନ୍ତି ଲକ୍ ଆଣ୍ଡ ଫର୍ଚ୍ୟୁନ୍। ତ ଚାରି ଯଦି ନାହିଁ, ଧନ ନାହିଁ ତ ବୁଦ୍ଧି ନାହିଁ। ତ ଧନ ଆସିବା ବୁଦ୍ଧି ବାଟ ଖୋଲିଯିବ। ଏବେ ରଖିବା ବାଟ ବହୁତ ଅଛି। ପଇସା ଆସୁଛି ପଟାପଟ, ଯେମିତି ପକେଟ ଫୁଟା ରହିଲେ ଯେମିତି ପଇସାଟା ଗଳି ପଡ଼େ, ସେରକମ ଲକ୍ ଆଣ୍ଡ ଫର୍ଚ୍ୟୁନ୍। ପଇସା ଆସିଲା କିନ୍ତୁ ଜମା ରହିଲାନି ପଇସା। କେମିତି ରହିବ? ତାର ଷ୍ଟାବିଲିଟି ଆଣ୍ଡ ବାଲାନ୍ସ ନାହିଁ, ମାନେ ସ୍ୱଚ୍ଛଳ ସ୍ଥିରତା ନାହିଁ, ତାର ସ୍ଥିରତା ନାହିଁ।
ତାର କିଛି ନିରାକରଣ।
ଟଳମଳ ଟଳମଳ ହଉଛି, ଯେତିକି ଆସିଲେ ସବୁ ପଡ଼ିବ। ନିରାକରଣ ଥିବା ସେଟା ଷ୍ଟାବିଲିଟି ଆଣ୍ଡ ବାଲାନ୍ସ ରଖିବାକୁ ପଡ଼ିବ। ସେ କାର୍ଡ଼ ଭିତରେ ଅଛି। ଏମିତି କାର୍ଡ଼ କେତେ ଗୁଡ଼ିଏ କାର୍ଡ଼ ଅଛି। ପାଇରା କାର୍ଡ଼, ତା ନାଁ ହେଉଛି ପାଇରା କାର୍ଡ଼। କ'ଣ ଗୋଟେ ହେଉଛି ଲକ୍ ଆଣ୍ଡ ଫର୍ଚ୍ୟୁନ୍, ଗୋଟେ ହେଉଛି ମନି ଆଣ୍ଡ ଫାଇନାନ୍ସ, ଗୋଟେ ବିଜନେସ୍ ଆଣ୍ଡ କ୍ୟାରିୟର, ଗୋଟେ ହେଉଛି ଲିଗାଲ କୋର୍ଟ କେସ୍, ଗୋଟେ ହେଉଛି ମ୍ୟାରେଜ୍ ଆଣ୍ଡ ଲଭ୍, ଗୋଟେ ଅଛି ଚିଲଡ୍ରେନ୍ ଆଣ୍ଡ ହାପିନେସ୍। ଏମିତି କେତେ ଗୁଡ଼ିଏ କାର୍ଡ଼ ଅଛି। ଏମିତି 16 ରକମ କାର୍ଡ଼ ଅଛି। ଯାହାର ଯୋଉ କାର୍ଡ଼, ତାର ବାହାଘର ହଉନି, ତାହେଲେ ମ୍ୟାରେଜ୍ ଆଣ୍ଡ ହାପିନେସ୍ ଆସିବ।
ଆଜ୍ଞା ଆଜ୍ଞା
ଆଚ୍ଛା, ପିଲା ହଉନି, ସେ ପିଲା ପାଇଁ ଦରକାର ଚିଲଡ୍ରେନ୍ ଆଣ୍ଡ ହାପିନେସ୍। ଏମିତି ସବୁ କାର୍ଡ଼ ଅଛି। ଏମିତି ସବୁ କେତେ ସାରା ଜିନିଷ ଅଛି କାର୍ଡ଼, 16 ରକମ କାର୍ଡ଼ ଅଛି। ମୁଁ ଦୁଇ ଚାରିଟା କହିଲି ଆପଣଙ୍କୁ। ତ ସେଇ କାର୍ଡ଼କୁ ଆମେ ଯଦି ତା ଦେହରେ ଲେଖିକି, ତାର ଗୋଟେ ଟାଇମ୍ ଅଛି, ପ୍ରଥମ ଦିନର ଟାଇମ୍ରେ ଜପ କରିବାକୁ ପଡ଼ିବ। ପ୍ରଥମ ଦିନ ଯେଉଁ ଦିନ ଅଛି, ଯେଉଁ ଦିନ ଆମେ କରିବା, ଆଜି କରିବା, କାଲି କରିବା, 7 ଦିନ ଯାକେ ଆମେ ସବୁଦିନ କରିପାରିବା, ଆମେ ବର୍ଷ ବର୍ଷ ଧରି କରିବା ସେଟାକୁ। କିନ୍ତୁ ଯେଉଁଦିନ ପ୍ରଥମ ଚାର୍ଜ କରିବା, ମା ଫା ଫର୍ମୁଲା ଗୋଟେ। ମା ମାନେ ମଦର, ଫା ମାନେ ଫାଦର। ମାଟା ହେଲା ସ୍ତ୍ରୀ ଲୋକମାନେ ବାଁ ହାତ ଦେଖାନ୍ତି, ମାନେ ମା। ପୁରୁଷମାନେ ଜ୍ୟୋତିଷକୁ ଡାହାଣ ହାତ ଦେଖାନ୍ତି, ଫା।
ଫା।
ତାହେଲେ ଇଏ ମଦର, ଇଏ ଫାଦର। ତ ମଦର ଫାଦର ହାତକୁ ଏମିତି ଘଷିକି, ମଦର ଫାଦରକୁ ଘଷିକି, ସେ କାର୍ଡ଼କୁ ଏମିତି ହାତରେ ରଖି ମା ଦେବୀକୁ ସ୍ମରଣ କରିବା, ହାତଟା ଏମିତି ରଖିକି ବାପା ଦେବତାଙ୍କୁ ସ୍ମରଣ କରିବା। ସେଇ ଯେଉଁ ଆମର କମ୍ ଅଛି, ଧର 4 ନାହିଁ କି 5 ନାହିଁ କି 8 ନାହିଁ କି କ'ଣ ନାହିଁ, ଏମିତି ଯେଉଁ କହିଲି ଆମର 1ରୁ 9 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଆମର କମ୍ ଥିବ, ସେଇ ସଂଖ୍ୟାର ଲେଖାଟା ତା ଦେହରେ ସେ ଘର, ତାର 9ଟା ଘର ଅଛି, ସେ ଘରେ ଷ୍ଟିକ୍ ଗୋଟେ ଷ୍ଟାର ଚିହ୍ନ ଦିଆହେଉଛି। ସେ ଷ୍ଟାର ଯାହା ଯେଉଁଟା ପାଇଁ ଦିଆହେଇଛି, ସେଇ କଥାଟାକୁ ଆମେ ଜପ କଲେ ଆମକୁ 3-4 ମାସ ଭିତରେ ଆମର 100 100% ରେଜଲ୍ଟ ଦେବ।
ସାର୍, ଆଉ ଗୋଟେ କଥା ମନକୁ ଆସୁଛି। ଏ ଜନଗହଳି ସମାଜରେ ଲୋକମାନେ ଘର, ଯାନବାହନ ଏସବୁ କରିବା ପାଇଁ ଅଗ୍ରସର। ସାର୍, କୋଉ ରାଶି ପାଇଁ କୋଉ ଗାଡ଼ି, କୋଉ କଲର କିଣିଲେ ମାନେ ଶୁଭ ହେଇଥାଏ, ତ ସେ ବିଷୟରେ ସାର୍ ଟିକେ ଆମକୁ
ହଁ, କହିବା। ଯଦି ଆମକୁ ବହୁତ ଲୋକ ବହୁତ ରକମ ଆଜିକାଲି ଜଲ୍ଦି ଯିବା ପାଇଁ, ଆଗରୁ ସବୁ ଚାଲିକି ଯାଉଥିଲେ, ସାଇକେଲ ଯାଉଥିଲେ, ଏଣିକି ସବୁ ଟୁ ହ୍ୱିଲର, ଫୋର୍ ହ୍ୱିଲର ଦରକାର। ତେଣୁ ସେଥିପାଇଁ ନିହାତି ସମସ୍ତଙ୍କର ଗାଡ଼ିର ଆବଶ୍ୟକତା ଅଛି। ଯେଉଁମାନେ ଗାଡ଼ି କିଣିବାକୁ ଯିବେ, ସେମାନେ ତା ପୂର୍ବରୁ ଯେଉଁମାନେ ନ ଜାଣିଛନ୍ତି, ସେମାନେ ଡାଇରେକ୍ଟ ଯାଇ ଗାଡ଼ି କିଣି ଆଣୁଛନ୍ତି।
ଆଜ୍ଞା ଆଜ୍ଞା
ନାଲା ଭଲ ଦେଖାଯାଉଛି, କଳା ଭଲ ଦେଖାଯାଉଛି, ଧଳା ଭଲ ଦେଖାଯାଉଛି, ହଳଦିଆ ଭଲ ଦେଖାଯାଉଛି, ନୀଳ ଭଲ ଦେଖାଯାଉଛି, ଏମିତି ସାତ ରଙ୍ଗ ରାଶି, ମାନେ ସାତଟା ରଙ୍ଗ, ଯାହାର ଯେଉଁଟା ପସନ୍ଦ ସେଇଟାକୁ ଦେଖିକି କିଣିବ। ତାଙ୍କର କିଣିବା ଏଇଟା, ମୋର ଏଇଟା କିଣିଲେ ଭଲ ଦେଖାହେବ। ସେଥିପାଇଁ ସେ କ'ଣ କରୁଛନ୍ତି? କିଣି ଆଣୁଛନ୍ତି। ଯଦି ଆମେ ବୁଝିବା, ତାହେଲେ ଆମେ ଜ୍ୟୋତିଷଙ୍କ ପାଖକୁ ଯାଉଛନ୍ତି। ଯଦି ଜ୍ୟୋତିଷ କତିକି ଆମେ ଯିବା, ତାହେଲେ ସିଏ କେଉଁ ରଙ୍ଗ ରାଶିରେ ପଚାରିବ, ଭାଇ, ତମର ରାଶି କ'ଣ? ନାଇଁ, ଆମର ଏଇ ରାଶି। ତାହେଲେ ଏଇ ରଙ୍ଗ କିଣ। ନ୍ୟୁମରୋଲୋଜି ରାଶି କହୁଛି। କେଉଁ ମସିହାରେ, କେଉଁ ତାରିଖରେ, କେଉଁ ମସିହାରେ ଜନ୍ମ ହେଇଛି ସେ ଲୋକ, ସେଇ ଲୋକର ତାର ରାଶି କ'ଣ ହେଉଛି, ଏମିତି ତାର ଅଛି ଆମର 12ଟା ରାଶି ଅଛି। ଯେମିତି ଆମର ମେଷ, ବୃଷ କତୁରୁ ମୀନ ରାଶି ପର୍ଯ୍ୟନ୍ତ ଅଛି। ଏଥିରେ ସେରକମ ଗୋଟେ ରାଶି ଅଛି, ବାଘ, ଠେକୁଆ, କୁକୁର, ମୂଷା, ଡ୍ରାଗନ, ଘୁଷୁରୀ, ଛେଳି, ମାଙ୍କଡ଼, କୁକୁର, ସାପ, ଘୋଡ଼ା, ଘୁଷୁରୀ, ଗଞ୍ଜା, ଏମିତି 12ଟା ରାଶି ତା ଦେହରେ ଅଛି, ଏସବୁ ଅଛି।
ଏସବୁ ଫର୍ମୁଲା ରହୁଛି।
ତ ସିଏ ଯୋଉ ମସିହାରେ ସେ ଜନ୍ମ ହେଇଛି, ସେ ଲୋକ ଯୋଉ ମସିହାରେ ଜନ୍ମ, ତାର ମସିହାର ଲାଷ୍ଟ ଦିଟା ସଂଖ୍ୟା ଧରନ୍ତୁ 1998, 19ଟାକୁ ଛାଡ଼ିଦେବା, 98, 9 ଆଉ 8 98, 9 8 17 ହେଲା।
ମାନେ ମିଶି ଯାଉଛି।
ମିଶିଯିବ। ତ 17 ହେଲେ ତାର ମିଶିଲାକୁ 8 ହେଲା। ଏଇଟା ପୁରୁଷଙ୍କର 10ରୁ 8 ପେଡ଼ା ହବ। ୟାଦେହରୁ ଫିମେଲଙ୍କର ଇଏ ମିଶା ହବ। ଇଏ ଯେଉଁ ଜିନିଷ ସବୁ ଅଛି, ସେଇ ହିସାବରେ ତାର ବାସ୍ତୁତତ୍ତ୍ୱ ପାଞ୍ଚଟା କହିଲି, ଗୋଟେ କାଠ, ଗୋଟେ ଜଳ, ଗୋଟେ ମାଟି, ଗୋଟେ ଧାତୁ, ଗୋଟେ ଅଗ୍ନି। ତ ଯଦି ନିଆଁ ରଙ୍ଗ ଥାଏ ସେ ଲୋକର, ତାହେଲେ ସେ ଲାଲ ଗାଡ଼ି, କମଳା, ଅରେଞ୍ଜ କଲର ଗାଡ଼ି ତାକୁ ଶୁଭ।
ସେଇଟା କିଣିଲେ ଶୁଭ ହବ।
ଆଚ୍ଛା, ଏମିତି ଗାଡ଼ି ଆମେ କିଣିଦେଲେ, ପୁଣି ତା ପାଇଁ ଯୋଉ କାର ପାଇଁ ଯୋଉ ଡ୍ୟାସ୍ ବୋର୍ଡ ଅଛି, ସେ ଡ୍ୟାସ୍ ବୋର୍ଡରେ ଗୋଟେ 9x9 car protect, ସେ ଜିନିଷଟାକୁ ଡ୍ୟାସ୍ ବୋର୍ଡ, ଯେମିତି ଗାଡ଼ି ଚଲାଉଛନ୍ତି, ତା ସାମ୍ନାରେ ବାଁ ପଟ ଯୋଉ ଡ୍ୟାସ୍ ବୋର୍ଡ ଅଛି, ସେଇଠି ଆମକୁ ରଖିବାକୁ ପଡ଼ିବ। ସେଇ କ'ଣ ତା ନାଁ ହେଉଛି 9x9 car protect. ଏଇଟା କିଣିକି ଲଗେଇଦେଲେ ସେ ଆମକୁ ଭଲ ଦେଖେଇବ।
ମାନେ ପ୍ରୋଟେକ୍ଟ ପାଇଁ କିଛି ରହୁଛି।
ଧର ଟୁ ହ୍ୱିଲର ସେରକମ ଜାଗା ନେଇ ଆମେ ରଖିବା ପାଇଁ, ସେ 9x9 car protect କୋଉଠି ରଖିବା? ତେଣୁ ଟୁ ହ୍ୱିଲର ଯୋଉ ସ୍କୁଟି, ଆମର ମୋଟର ସାଇକେଲ ଯୋଉ ଗାଡ଼ି ସବୁ ଆମେ କିଣୁଥାଏ, ତାର ତ ଡ୍ୟାସ୍ ବୋର୍ଡ ନାହିଁ। ତା ପାଇଁ କ'ଣ ତାର ଯେଉଁ ସିଟ୍ ତଳେ ଗୋଟେ ବାହନ ଦୁର୍ଘଟଣା ଯନ୍ତ୍ର ବା ମାରୁତି ଯନ୍ତ୍ର, ସେ ମାରୁତି ଯନ୍ତ୍ରକୁ ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନ ମନ୍ଦିରରୁ ପୂଜା କରିକି ତାର ଗାଡ଼ିରେ ସାମ୍ନାରେ କାଚ ଲଗେଇଦେଲେ ହେବ, ମାନେ କାର୍ ପାଇଁ ବି ହେବ, ଟୁ ହ୍ୱିଲର ପାଇଁ ବି ହେବ। ତା ଛଡ଼ା ତାର ଯେମିତି ଲାଗିଲା, କାର୍ର ଯେମିତି ଲାଗିଲା 9x9 car protect, ୟାର 9x9 bike protect.
Bike ପାଇଁ ସେଟା ଅଲଗା।
ଅଲଗା, ସେଟା ଛୋଟଟେ, ଲମ୍ବାଳିଆ, ଏମିତି ଛୋଟିଆଟେ ଛୋଟିଆଟେ, ଏମିତି ଛୋଟିଆଟେ ଛୋଟିଆଟେ, ସେଟା ଲମ୍ବାଳିଆ ଟିକେ। ସେଟା କେମିତି କୋଉଠି ଲଗା ହବ? ତାର ତ ଜାଗା ନାହିଁ। ନାହିଁ, ଯେମିତି ଆମର ଗାଡ଼ି ନମ୍ବର ପଛରେ ଲେଖୁଛନ୍ତି, ଆଗରେ ଗୋଟେ ପ୍ଲେଟ୍ ଅଛି ସଦା ଧଳାଟେ ଛୋଟିଆଟେ, ସ୍କୁଟିରେ ବା ମୋଟର ସାଇକେଲ ସେଠି 9x9 bike protect ଲଗେଇଦେଲେ, ଯେତେବେଳେ ଆମେ ଗାଡ଼ିଟା ଷ୍ଟାର୍ଟ କରିବା, ସେତେବେଳେ ଷ୍ଟାର୍ଟ କରିକି ଟିକେ ପ୍ରେ ଫର୍ ଗଡ଼୍, ମାନେ ଆମେ ଭଗବାନଙ୍କୁ ଗୋଟେ ଧ୍ୟାନ କରିକି ଷ୍ଟାର୍ଟ କରିକି ଟିକେ ସେ ଭଗବାନ ଧ୍ୟାନ କରି ତାପରେ ଗାଡ଼ିଟା ମୋଡ଼ିବା। ତାମାନେ ଆମକୁ ରଙ୍ଗ କିଣିଲେ ଠିକ୍ ସେ ଯେଟା ଗାଡ଼ି ଟୁ ହ୍ୱିଲର ପାଇଁ ଟୁ ହ୍ୱିଲର ପ୍ରୋଟେକ୍ଟ ଲଗେଇଲେ, ମାରୁତି ଯନ୍ତ୍ର ବା ବାହନ ଦୁର୍ଘଟଣା ଗୋଟେ ରଖିଲେ, କାର୍ ପାଇଁ ବି, ଫୋର୍ ହ୍ୱିଲର ପାଇଁ ବି ଗୋଟେ 9x9 car protect ଏବଂ ବାହନ ଦୁର୍ଘଟଣା ବା ମାରୁତି ଯନ୍ତ୍ର ଲଗେଇବା। ଯେ ମାରୁତି ଯନ୍ତ୍ର ଲଗେଇଲେ ଲାଗିଥାଏ।
ସେଗୁଡ଼ା ନିରାକରଣ ପାଇଁ ଲାଗିଥାଏ।
ମାରୁତି ଯନ୍ତ୍ର ଯେତେବେଳେ ଆମେ ଲଗେଇବା, ଶନିବାର କିମ୍ବା ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରୁ ଗୋଟେ ତାର ମନ୍ତ୍ର ଅଛି। ଓಂ ମାରୁତି ମାରୁତାୟ ମନେ ହରି ମର୍କଟାୟ ଆୟ ସାୟ ଉଂ ଜଂ ଉଂ ଜଂ ଉଂ ଜଂ ଉଂ ଜଂ ଉଂ, ଏମିତି 108 ଥର ଆମେ ଯଦି ଜପ କରିବା, ଜପ କରିଦେଇ ମନ୍ଦିର ସାମ୍ନାରେ ବସି ଜପ କରିବା, ଜପ କଲା ପରେ ତାକୁ ଆଣିକି ଆମ ଗାଡ଼ିର ଭିତରେ ମାରୁତି ଯନ୍ତ୍ରକୁ ବା ଟୁ ହ୍ୱିଲର ଫୋର୍ ହ୍ୱିଲରରେ କାଚରେ ଲଗେଇଦେବା, ଯିଏ ଚଲାଉଛନ୍ତି ଚାଳକ ତା ପାଖରେ ଲଗେଇ ଦେଇପାରିବା, ସାମ୍ନାକୁ ସନେଇବ। ଆଉ ଯଦି ଟୁ ହ୍ୱିଲର ସେମିତି ନାହିଁ କିଛି, ତାହେଲେ ସିଟ୍ ତଳେ ରଖିଦେବା, ତାହେଲେ ଇଏ ଆମର ଠିକ୍ ହେବ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି, ମାନେ ଏତେ ପରିଶ୍ରମ କରିବା ସତ୍ତ୍ୱେ ଲୋକମାନେ କାହିଁକି ତାଙ୍କ ପରିଶ୍ରମ ଅନୁସାରେ ଫଳ ପାଉନାହାନ୍ତି? ତାର କଣ କଲେ ସାର୍ ସେ
ସେଟା କହୁଛି, ସେଟା ବଡ଼ ଭଲ ଜିନିଷ ପଚାରିଛନ୍ତି। ଏମିତି 4ଟା ଗଲାଣି, ଆଜି 5ରେ ଆମେ ପଢୁଛୁ, ଏମିତି ପରିଶ୍ରମ କରୁଛନ୍ତି ଠିକ୍, କିଏ କୋଟିଏ ଟଙ୍କା, କିଏ ଲକ୍ଷେ ଟଙ୍କା ପାଉଛି, କିଏ 10,000 ପାଉଛି ମାସକୁ। ସିଏ ଯେମିତି ଲକ୍ଷେ ଟଙ୍କା ପାଉଥିବ, ଯେମିତି ଯାହା ଚଳୁଛି ତାର, ଆଉ 10,000 ଟଙ୍କା ପାଇଲେ ସେତିକି ଚଳି ନେବ କି? ତାର ଲକ୍ କାମ କରୁନି, ତାର ବୁଦ୍ଧି ନାହିଁ। ମେନ୍ ଜିନିଷ ହେଉଛି ତାର ଭାଗ୍ୟ ଯେଉଁ ଜନ୍ମ ହେଇଥିବ ତାର 8 ରହିଥିବା ଦରକାର ଡେଟ୍ରେ, 17 ତାରିଖ ହେଇଥିବ, ନହେଲେ 8 ତାରିଖ ହେଇଥିବ, ନହେଲେ 26 ତାରିଖ ହେଇଥିବ, ନହେଲେ 8 ମାସ ହେଇଥିବ ଇଆଡ଼େ, ମାନେ ଅଗଷ୍ଟ ମାସ।
8 ରହିଲେ ଭଲ।
8 ହେଲେ କ'ଣ ଭଲ? ସେ ବୁଦ୍ଧି ଥିଲେ ସିନା। ନିଧନ କତ ବୁଦ୍ଧି, ଯଦି ଧନ ନାହିଁ ବୁଦ୍ଧି ନାହିଁ। ଇଏ ବୁଦ୍ଧି ନଥିଲେ ବି, ଯଦି ବ୍ରେନ୍ ନଥିବ, ଚାକିରି ପାଠ ନ ପଢ଼ିବ, ଆଇଏଏସ୍ ଅଫିସର ହବ କେମିତି? ତେଣୁ ବୁଦ୍ଧି ଥିବା ଦରକାର। ବୁଦ୍ଧି ଥିଲେ ତ ପଇସା ଆସିବା ବାଟ ଖୋଲିବ। ଲୋକ ବୁଦ୍ଧିରେ କାମ କରୁଛନ୍ତି, ବୁଦ୍ଧିରେ ଆଜି ଫ୍ଲାଇଟ୍ରେ ଯାଇକି କୋଉଠି ଫେରିଲେଣି, ଆପୋଲୋ ଯାଇଛି, ଏଠି ଯାଉଛି, ସେଠି ଯାଉଛି, ମିସାଇଲ ଯାଉଛି, ପାଣି ଜାହାଜ ଯାଉଛନ୍ତି।
ସାର୍, ଯାହାକୁ ଲକ୍ ସାଥ ଦଉଛି ସେମାନେ ଯାଉଛନ୍ତି।
ସେମାନେ ଯାଉଛନ୍ତି, ଯାହାକୁ ଲକ୍ ସାଥ ନ ଦେବ ତ ତା ପାଇଁ ମୁଁ କହିଲି ଆଗରୁ ନିରାକରଣ କହିଲି ନା ଆପଣଙ୍କୁ, ମୁଁ କହିଲି କ'ଣ କହିଲି ନାଇଁ, ପାଇରା କାର୍ଡ କିଣିବାକୁ ପଡ଼ିବ।
ସାଥ ଦଉନି। କଣ ନିରାକରଣ?
ସବୁ ପାଇରା କାର୍ଡ କହିଲା, କେତେ କଣ 12ଟା 16ଟା କାର୍ଡ ଅଛି, ତାକୁ ଆମେ ଜପ କଲେ ଆମ ଲକ୍ଟା ଖୋଲୁନି। କାର୍ବାଇଡ୍ ଦେଲେ ଯେମିତି କଦଳୀ ପାଚୁଛି, ଜପ କଲେ ଆମକୁ ଫଳ ମିଳିବ 100% ମିଳିବ।
ଯେକୌଣସି ସମସ୍ୟାର ସମାଧାନ।
ନିଶ୍ଚିନ୍ତ, ଯେକୌଣସି ଯାହା ପାଇଁ ଯୋଉ ବେମାରୀ ପାଇଁ, ଯାହା ପାଇଁ ଯୋଉ ଔଷଧ, ଜ୍ୱର ହେଇଛି ଯୋଉ ଔଷଧ, ମୁଣ୍ଡ ବିନ୍ଧୁଛି ଅଲଗା ଔଷଧ, ସେମିତି ସବୁ ସେ ସେଇରକମ କାର୍ଡ ପଦାରେ ବି ଆମର ଅଛି।
ଯାହା ପାଇଁ।
ସେଇ କାର୍ଡ ଆମକୁ ଜପ କଲେ ଗୋଟେ ଫଟୋ ଲାଗିବ, ନାଲି କଲର ସାଇନ୍ କରିବ। ଆମର ଯୋଉ ଯୋଉ ଜିନିଷ କମ୍ ଅଛି, ସେଇ ଯୋଉ 9 କହିଲି ପର୍ଯ୍ୟନ୍ତ କହିଲି ସଂଖ୍ୟା 1 2 3 4 5 6 7 8 9। ଆଉ ଥରେ କହୁଛି ଶୁଣନ୍ତୁ, 1ରେ କ୍ୟାରିୟର, 2ରେ ରିଲେସନ୍, 3ରେ ଫ୍ୟାମିଲି ହେଲ୍ଥ, 4ରେ ଲକ୍ ଆଣ୍ଡ ମନି, 5ରେ ଷ୍ଟାବିଲିଟି ଆଣ୍ଡ ବାଲାନ୍ସ, 6ରେ ରିଲେସନସିପ୍, 7ରେ ଚିଲଡ୍ରେନ୍, 8ରେ ଏଜୁକେସନ୍ ନଲେଜ, 9ରେ ନେମ୍ ଆଣ୍ଡ ଫେମ୍। ଏଇ ଯେଉଁ 9ଟା କଥାରୁ ଯଦି ଜଣେ ଲୋକର 3ଟା ଥାଇପାରେ, ଆଉ 3ରୁ ବେଶୀ ହେବନି। କାରଣ ଗୋଟେ ତାରିଖ ହେଇଥିବ ଜନ୍ମ, ଗୋଟେ ମାସ ହେଇଥିବ, ସେଇ ମାସ ଜନ୍ମ ହେଇଥିବ, ବର୍ଷ, ସେଥିରୁ ଗୋଟେ ସଂଖ୍ୟା ବାହାରିବ। ଏଇ 3ଟା ସଂଖ୍ୟା ଥାଇପାରେ, 3ଟାରୁ 2ଟା ବି ହେଇପାରେ। ଧର 7 ତାରିଖ ମାନେ 16 ତାରିଖ ହେଇଛି, ଇଆଡ଼େ 7 ମାସ ଜୁଲାଇ ମାସରେ, ତାହେଲେ ସେ 2ଟା 7 ପାଇଲା। ତାହେଲେ ଏତେ ଭଲ ଦେଖେଇବନି। ତା ପାଇଁ ଯେଉଁ ଫେସିଲିଟିଟା ମିଳିବା କଥା, ଯେଉଁ ସୁବିଧାଟା ମିଳିବା କଥା, ତାର ଯଦି ନ ମିଳୁଥାଏ, ତାହେଲେ ଆମକୁ ବାସ୍ତୁବିଦଙ୍କ ପରାମର୍ଶ କ୍ରମେ ଏଇ ଜିନିଷକୁ ଜପ କଲେ କିଣିକି ଆଣିକି ବଜାର ବିକ୍ରି ହେଉଛି। ବାସ୍ତୁ ଆଣ୍ଡ ଜେମ୍ସ ହାଉସ୍ ଜଣେ ଅଛନ୍ତି ଇଞ୍ଜିନିୟର ବଷ୍ଟମ ଚରଣ ମହାନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ପଡ଼ିବ। ସେଠି ତାଙ୍କ ସେଠି ଜିନିଷ ଅଛନ୍ତି, ସେମାନେ ଡିଷ୍ଟ୍ରିବ୍ୟୁଟର ଡିଲର ଅଛନ୍ତି, ତାଙ୍କ କତିରୁ ଆଣିଲେ ଜେନ୍ୟୁନ୍ ଜିନିଷ ପାଇବେ। ତାଙ୍କ କତିରୁ ଜିନିଷ ଆଣିକି ସେ ବି ମଧ୍ୟ କହିଦେଇ ପାରନ୍ତି। ତାକୁ ଦିନକୁ 2 ଥର କରିବ, ସବୁଦିନ ଜପ ହେଇପାରିବ। ରବିବାର କତିରୁ ଶନିବାର ପର୍ଯ୍ୟନ୍ତ, କେଉଁଦିନ 2ଟା ଟାଇମ୍ ଅଛି, କେଉଁଦିନ 3ଟା ଟାଇମ୍ ଅଛି।
ଏଇ ଟାଇମ୍ ଭିତରେ ପ୍ରଥମ ଦିନ ପାଇଁ ଜମା ଟାଇମ୍ ଦରକାର। ଆଉ ସକାଳ ଥର, ସନ୍ଧ୍ୟାବେଳେ ଥର, ଦିନକୁ ଦୁଇଥର ଜପ କରିବା। ଦିନକୁ ଦୁଇଥର ଜପ କେଉଁ ଫର୍ମୁଲା ନା ମା ଫା ଫର୍ମୁଲା। ହାତ ଘଷିକି ମା ଏ ଫା, ହାତ ଘଷିକି ମା ଫା ଫର୍ମୁଲା ଜପ କଲେ ଆମକୁ 4 ମାସ ଭିତରେ ରେଜଲ୍ଟ ଦେବ। ତାହେଲେ ଆମକୁ ଖରାପର ପ୍ରଶ୍ନ ଉଠୁନି କିଛି। ଧର ଆମର ଲକ୍ ନାହିଁ, ପଇସା ଆସିବା ବାଟ ବନ୍ଦ ହେଇଯାଉଛି, ଲକ୍ ଆଣିଦେବ। ଉଦାହରଣ ସ୍ୱରୂପ ଉଦାହରଣ ସ୍ୱରୂପ ମୋର ନିଜର କଥା କହୁଛି।
ଫର୍ମୁଲା ସାର୍ ନିରାକରଣ ହେଇପାରିବ।
ମୋର ପୁଅ ଗୋଟେ କମ୍ପାନୀରେ ଚାକିରି କରୁଥିଲା। ସେ କମ୍ପାନୀ ଚାକିରି ତାର ବନ୍ଦ ହେଇଗଲା। ମୁଁ ତାକୁ ସେ କାର୍ଡ଼ ଦେଲି, ସେ luck and money, luck and fortune card ଦେଲି। ସେ 6 ଦିନ ଭିତରେ, 8 ଦିନ ଭିତରେ କାମ ପାଇଲା। ତ ଏମିତି ପ୍ରତିକାର କଲେ ବ୍ୟବସ୍ଥା ଆମକୁ ଅଛି। ଯେଉଁମାନେ ଆପଣ ଆମ ଏପିସୋଡ଼କୁ, ତ୍ରିଦେବ ଟେଲିଭିଜନର ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଯଦି ମନ ଧ୍ୟାନ ଦେଇକି ସବୁବେଳେ ଶୁଣିବେ, ସେ ଜାଣିପାରିବେ ଭଲ କିଏ, ଖରାପ କିଏ।
ସାର୍, ମୋର ଶେଷ ପ୍ରଶ୍ନ ହେଉଛି, ଘରୁ ଯେତେବେଳେ ଶୁଭ କାର୍ଯ୍ୟରେ ଯାଉଛନ୍ତି, କୌଣସି ଦେବାଦେବୀଙ୍କୁ ସ୍ମରଣ କରିଯିବା, ସେମିତିକି ସେ କାର୍ଯ୍ୟଟା ସଫଳ ହେଇଥାଏ, ତ ସେଟା ସାର୍ ସେ ବିଷୟରେ ଟିକେ କିଛି କୁହନ୍ତୁ।
ହଁ, ଆମର ଯେତେବେଳେ କୌଣସି ଦୂର ଯାତ୍ରାକୁ ଆମେ ଯାତ୍ରା କରିଥାଏ, ଦୂର ଜାଗାକୁ ବା ଶୁଭ କାମରେ ଆମେ ଘରୁ ବାହାରୁଥାଉ, ତ ଆମକୁ ନିୟମ କହୁଛି ଆଗେ ଜାଣିବା। ଆମର ଜେନେରାଲି ସମସ୍ତେ ହିନ୍ଦୁ ଧର୍ମରେ ସବୁ ମାନୁଛନ୍ତି। କିଏ ହିନ୍ଦୁ ଧର୍ମକୁ ମାନୁଛି, କିଏ ମହମ୍ମଡାନ ଲୋକ ସେ ତାଙ୍କର ମାନୁଛନ୍ତି, କିଏ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ଜୈନ ଅଛନ୍ତି, ଏମିତି ଅଲଗା ଅଲଗା ରିଲିଜନରେ, ମାନେ ଅଲଗା ଅଲଗା ଧର୍ମର ଅଲଗା ଅଲଗା ନୀତି ନିୟମକୁ ମାନୁଛନ୍ତି। ତ ଆମ ନୀତି ନିୟମ ଯେଉଁ ଅଛି, ଆମ ନୀତି ନିୟମରେ ଆଗେ ଅଛି, ପ୍ରଥମ ଅଛି ସମୟ ତିନିଟା ଅଛି। କ'ଣ ତିନିଟା ଅଛି? ଗୋଟେ ଅଛି ମାହେନ୍ଦ୍ର ବେଳା, ଗୋଟେ ହେଉଛି ଅମୃତ ବେଳା, ଗୋଟେ ହେଉଛି କାଳଶୁଦ୍ଧି। ତ ଆମକୁ ଯେତେବେଳେ କାଳଶୁଦ୍ଧିଟା ଖରାପ, ତେଣୁ ଆମକୁ ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳା, ଏଇ ଦୁଇଟା ଟାଇମ୍ ସମୟ ଅଛି। ଏଇ ସମୟରେ ଭିତରେ ଆମକୁ ଘରୁ ବାହାରିଲେ ଭଲ। କିନ୍ତୁ ଘରୁ ବାହାରିଲେ ଭଲ ଯେ, ଏବେ ବାର ଥିବା କ'ଣ, ପ୍ରତିପଦରେ ବାହାରନ୍ତିନି ଘରୁ କୌଣସି। ପ୍ରତିପଦରେ କାମ ହୁଏ ନା, ଗ୍ରହଣ ସପ୍ତାହରେ ବି ଘରୁ ବି ବାହାରନ୍ତି ନାହିଁ। ତ ଦୁଇରେ ହେଉଛି ବେଶୀ ସକାଳୁ ବାହାରିଲେ ଭଲ, ଏର୍ଲି ମର୍ଣ୍ଣିଂ ଯିବାଟା ଭଲ। କାହିଁକିନା ଆମେ ସକାଳୁ ଉଠିଲେ, ତେଣୁ କଥାରେ ଅଛି, ମଙ୍ଗଳ ରାତି ବୁଧ ପାଆନ୍ତି, ଯେଣେଇ ସା ତେଣେ ଯାଆନ୍ତି।
ଆଜ୍ଞା ଆଜ୍ଞା
ତ ବୁଧବାରଟା ବେଶୀ ଭଲ, ଗୁରୁବାର ଭଲ, ଶୁକ୍ରବାର ଭଲ, ସୋମବାର ଭଲ, ଆଉ ସବୁ ବାର ଚଳିବ, କିନ୍ତୁ ଏଇ ବାର ଗୁଡ଼ା ବେଶୀ ଭଲ କହୁଛି।
ମାନେ କାର୍ଯ୍ୟ ସଫଳ ହେଇଥାଏ, ଯୋଉ ଲକ୍ଷ୍ୟ ନେଇ।
ବେଶୀ ଭଲ। ହଁ, ତ ଆମର ଯଦି ଖରାପ ରାଶି ଥାଏ, ଆମର ବୃହସ୍ପତି ଭଲ ନାହିଁ, ତା ଖରାପ ରେଜଲ୍ଟ ଦେବ। ତ ଆମର ଶନି ଭଲ ନାହିଁ, ଖରାପ ରେଜଲ୍ଟ ଦେବ। ତ ଏକ ତ ପାଞ୍ଜି ଆମେ ଦେଖିବା ମାହେନ୍ଦ୍ର ବେଳା, ଅମୃତ ବେଳା। ଯେତେବେଳେ ଘରୁ ବାହାରିବା, ଆଗେ ବାପା ମାଙ୍କୁ ଜୁହାର ହେବା, ଠାକୁରଙ୍କୁ ଜୁହାର ହେବା, ଧ୍ୟାନ କରିକି ଏକ ଲକ୍ଷରେ ଡାହାଣ ଗୋଡ଼ଟାକୁ ଆଗେ ବାହାର କରିକି ଘରୁ ଏରେଣ୍ଡି ବନ୍ଧ, ମାନେ ଚୌକାଠ ବନ୍ଧ ଯାହା କୁହନ୍ତି, ଘରର ମେନ୍ ମୁଖ୍ୟ ଦ୍ୱାର ବାହାରିଲା ବେଳେ ଡାହାଣ ଗୋଡ଼ଟାକୁ ଆଗେ ପକେଇ ବାହାରକୁ ପକେଇବା। ବାହାର ପକେଇଲେ ଆମକୁ କାମଟା ଶୁଭ ହେବ। ନିୟମ କହୁଛି ଆମକୁ ଏଇ ଦୁଇଟା ତିନିଟା କହିଲି କ'ଣ, ଆଗେ ପାଞ୍ଜିରେ ଅଛି ମାହେନ୍ଦ୍ର ବେଳା, ଅମୃତ ବେଳା।
ଅମୃତ ବେଳା।
ଏବେ ପ୍ରତିପଦ ଭଲ ନୁହେଁ, ଅମାବାସ୍ୟାର ପରଦିନଟା ପ୍ରତିପଦ ଭଲ ନୁହେଁ। ଏବଂ ଯୋଉ ରାଶିରେ ଆମକୁ କହୁଛି ଆମର ସେଦିନ ଚନ୍ଦ୍ର ଶୁଦ୍ଧି ଅଛି ନା ନାହିଁ। ଗୋଟେ ଅଛି କାଳ ଶୁଦ୍ଧି ଅଛି, ଗୋଟେ ଚନ୍ଦ୍ର ଶୁଦ୍ଧି ଅଛି। ଏ ଚନ୍ଦ୍ର ଶୁଦ୍ଧିରେ ଆମକୁ ଗଲେ ବେଶୀ ଭଲ। ଯଦି ଘାତ ଚନ୍ଦ୍ରରେ ଆମେ ଯିବା, ତାହେଲେ ଖରାପରେ ପଡ଼ିବ। ଚନ୍ଦ୍ର ଶୁଦ୍ଧି ଥାଏ, ତାହେଲେ ଚନ୍ଦ୍ର ଶୁଦ୍ଧିରେ ଗଲେ ଆମକୁ ବେନିଫିଟ୍ ମିଳିବ। ଦୁଇରେ ବାପା ମାଙ୍କ ଆଶୀର୍ବାଦ ନେବା ଦରକାର ଅଛି। ଘରକୁ ଯିବା ବାପା ମା ଏଟା ମାନେ ବାପା ମା ହେଉଛି ସବୁଠାରୁ ବଡ଼ ଦେବତା।
ବାପା ମାଙ୍କ ଆଶୀର୍ବାଦ।
ଆମେ ଅନ୍ୟ ଦେବତାଙ୍କୁ କରୁ ଚେଷ୍ଟା, ମାନେ ଆମେ ପୂଜା କରୁଛନ୍ତି, ମୁଁ କହୁନି ସବୁ ଦେବତା, ବାପା ମା ବି ସବୁ ସେଇ ଶିବଙ୍କୁ, ସେଇ ଠାକୁରଙ୍କୁ, ଯେତିକି ଦୁର୍ଗା ମା ଦୁର୍ଗା, ଯେତିକି ଦେବା ଦେବୀଙ୍କୁ ସମସ୍ତଙ୍କୁ ଜୁହାର, ସିଏ ବି ଜୁହାର ହେଉଛନ୍ତି ବା ପ୍ରଣାମ କରୁଛନ୍ତି, ଆମେ ବି ପ୍ରଣାମ କରୁଛନ୍ତି। ଭଲ କି ମନେ ରଖନ୍ତୁ, ମାହେନ୍ଦ୍ର ବେଳା ଅମୃତ ବେଳା ଥିବ, ଲୋକର ବୃହସ୍ପତି ଭଲ ଥିବ, ତାର ସମୟ ଭଲ ଥିବ, ଯୁଆଡ଼େ ଯିବ ସେ ଶୁଭ କାମ ହବ, ନହେଲେ ଖରାପ ହବ। ଯଦି କାଳ ସୁଧରେ ଯିବ ତ ଖରାପ।
ସାର୍, କଣ ଦେଖିକି ଗଲେ ଶୁଭ?
ସେ କ'ଣ ଦେଖିକି ଗଲେ ଭଲ? ଯଦି ସାଧବା ସ୍ତ୍ରୀ ଲୋକ, ବିବାହିତା ସ୍ତ୍ରୀ ଲୋକ ମାନେ ଯଦି ପାଣି ନେଇକି ଯାଉଛି କଳସୀରେ, କଳସୀରେ କାଖରେ ପାଣି ନେଇକି ଭରା କଳସୀରେ ଆମ ଅପୋଜିଟ୍ ପଟରୁ ରହୁଛି, ପୂର୍ଣ୍ଣ କଳସୀ ଦେଖିଲେ ସିଏ ସେଟା ଭଲ। ଆଚ୍ଛା, ଆମ ଘରକୁ ଯେତେବେଳେ ବାହାରିବା, ଆମର ଏରିଣୀ ପଦର ପାଖରେ ଗୋଟେ କଳସ ପାଣି ଥିବାଟା ଭଲ।
କଳସୀରେ ପାଣି।
କାହିଁକିନା ଆମେ ଏଇଠି ପୂର୍ଣ୍ଣ ଜିନିଷ ଦେଖିକି ଗଲେ।
ହଁ, ପୂର୍ଣ୍ଣ। ସାର୍, ଆଉ ଗୋଟେ କଣ ଶବ ଦେଖିକି ଗଲେ ମାନେ କୋଉ ପଟ ସେଗୁଡା?
ଶବ ଯଦି ଆମେ ଯୁଆଡ଼ୁ ଯାଉଛନ୍ତି, ଆମରି ଲାଇନରେ ଯଦି ଜଣେ ଶବ ଯାଉଛି, ଆମେ ଯାଉଛନ୍ତି, ଶବ ବି ଯାଉଛି, ସେ ଖରାପ। ଶବ ଆମ ଅପୋଜିଟରୁ ଆସୁଛି, ଆମେ ଯାଉଛନ୍ତି ଉତ୍ତରକୁ, ସେ ଉତ୍ତରରୁ ଦକ୍ଷିଣକୁ ଯାଉଛି, ତାହେଲେ ଭଲ।
ତେବେ ସାର୍, ଆଜି ତ ବହୁତ ସମସ୍ୟା ତାର ସମାଧାନକୁ ନେଇ ଆପଣ ଆମକୁ ସେ ବିଷୟରେ ବୁଝେଇ ଦେଲେ। ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଯେ ଆମକୁ ମୂଲ୍ୟବାନ ସମୟ ବାହାର କରି ଆମକୁ ଦେଇଥିବାରୁ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ କିଛି ନୂଆ ସମସ୍ୟା ଆଉ ତାର ସମାଧାନକୁ ନେଇ। ଆମ ସହିତ ଯେଉଁ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଆଉ କମେଣ୍ଟ କରିବାକୁ ଭୁଲିବେନି।